ନ୍ୟୁଜ୍ 10 ଓଡ଼ିଆରେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗର ଚଢାଉ, ଖବରର ପଡ଼ିଛି ପ୍ରଭାବ। ନ୍ୟୁଜ୍ 10 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇପଡ଼ିଛି ଯୋଗାଣ ବିଭାଗ ଅଧିକାରୀ। ୟୁକ୍ରେନ ଓ ଋଷ ମଧ୍ୟରେ ଯୁଦ୍ଧର ସୁଯୋଗ ନେଇ କିଛି ମୁନାଫାଖୋର କଳା ବ୍ୟବସାୟୀ ଏହାର ଫାଇଦା ଉଠାଇଥିବା ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ବିଭିନ୍ନ ଖାଇବା ତୈଳର ଦର 5ରୁ 7 ଟଙ୍କା ବୃଦ୍ଧି ହୋଇଛି ସତ, ମାତ୍ର କଳା ବଜାରୀମାନେ ନିର୍ଦ୍ଦିଷ୍ଟ ଦରଠାରୁ 20ରୁ 25 ଟଙ୍କା ଚଢା ଦରରେ ଖାଇବା ତେଲ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଖବର ପ୍ରସାରଣ ପରେ ପୁରୀ ଜିଲ୍ଲା ନିମାପଡା ଯୋଗାଣ ବିଭାଗ ନିମାପଡା ଚାରିଛକ ଅଞ୍ଚଳର କିଛି ତେଜରାତି ଦୋକାନରେ ଚଢାଉ ଆରମ୍ଭ କରିଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଏକ ଟିମ୍ ବିଭିନ୍ନ ଦୋକାନ ଉପରେ ଚଢାଉ କରି ଖାଇବା ତେଲ କେତେ ଗଚ୍ଛିତ ରହିଛି, କେତେ ଦାମରେ ବିକ୍ରି ହେଉଛି, ଏନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା ସେହିପରି ଅଞ୍ଚଳରେ କିଛି ମୁନାଫାଖୋର ବ୍ୟବସାୟୀ ଯୁଦ୍ଧର ଆଳ କରି ଖାଉଟିମାନଙ୍କୁ ଲୁଟିବା ଆରମ୍ଭ କରୁଥିଲେ ସୁଦ୍ଧା କଟକ ଓ ଖୋର୍ଦ୍ଧା ଜିଲ୍ଲାର ଯୋଗାଣ ବିଭାଗ ଅଧିକାରୀଙ୍କର ଦେଖା ନଥିବା ଏବଂ ଚଢାଉ ହେଉନଥିବାରୁ ଖାଉଟି ଏକ ପ୍ରକାରର ଶୋଷଣର ଶିକାର ହେଉଛନ୍ତି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ। ସର୍ବପ୍ରଥମେ ନ୍ୟୁଜ୍ 10 ଓଡ଼ିଆର ପ୍ରତିନିଧି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ରଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଯାହାଙ୍କ ପାଇଁ ଆଜି ଅସାଧୁ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ଆମର ସର୍ବସାଧାରଣରେ ପ୍ରକାଶ ପାଇଥିଲା ଏବଂ ସେମାନେ ପ୍ରିଣ୍ଟ ରେଟ୍ ଠାରୁ ଅଧିକା ପଇସା ନେଉଥିଲେ ୟୁକ୍ରେନ ଯୁଦ୍ଧ ପାଇଁ ଏବଂ ଯୋଗାଣ ବିଭାଗ ଏଥିପାଇଁ ଆସି ଚଢ଼ାଉ କରିବା ଦ୍ୱାରା ବର୍ତ୍ତମାନ ପ୍ରିଣ୍ଟ ପ୍ରାଇସ୍ରେ ଲୋକମାନେ ଖାଉଟି ତେଲ କିଣିପାରୁଛନ୍ତି ଏବଂ ସେଥିପାଇଁ ଓଡ଼ିଶା ସରକାରର ସମସ୍ତ କର୍ମଚାରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ନ୍ୟୁଜ୍ 10 ଓଡ଼ିଆର ସମସ୍ତ କର୍ମଚାରୀଙ୍କ ନିକଟରେ ଚିର କୃତଜ୍ଞତା ପ୍ରକାଶ କରୁଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ଘର ବାଳଘାଟି। ଆଉ ବର୍ତ୍ତମାନ ଏଇ ଅସାଧୁ ବ୍ୟବସାୟୀମାନେ ଏଇ ଯୁଦ୍ଧ ସକାଶେ ଯେଉଁ ଭଳିଆ ତେଲ ରେଟ୍ ମନମୁଖୀ ବଢ଼େଇ ଦେଲେ, ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଗତକାଲି ଯେମିତି ଆମର ନିମାପଡ଼ା ଚାରିଛକ ଅଡ଼ଉ ହେଇ ସେମାନେ ଅସାଧୁ ବ୍ୟବସାୟୀ ଧରାହେଇଛି, ମୋର ଅନୁରୋଧ ସେମାନେ ଏଇ ବାଳକାଟି ବା ବାଲିଅନ୍ତା, ବାଲିପାଟଣା ଏ ଏରିଆରେ ଅସାଧୁ ବ୍ୟବସାୟୀମାନେ ଚଢ଼ାଉ କରି ଏ ତେଲ ରେଟ୍ ଯେମିତି କମାଇବା ପାଇଁ ସାହାଯ୍ୟ କରିବେ, ଏତିକି ମୋର ପ୍ରଶାସନକୁ ଅନୁରୋଧ।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।